ମାନେ କ'ଣ ବ୍ରେଥଲେସ୍ ହେଲା ଭଳି ଫିଲ୍ ହେଲା। ତ ଆଜିକା ଡେଟ୍ରେ ସେ ପଲିସି ନାହିଁ। ଆପଣଙ୍କର ଜଣେ ବନ୍ଧୁ, ତାଠୁ ଆପଣ ଆହୁରି ଅଧିକ ବି ପାଇପାରିବେ।
ଧନ୍ୟବାଦ ପିଲାମାନେ।
ସିଗାରେଟ, ଗଞ୍ଜେଇ, ବିଡ଼ି କେତେ ସଂସାର ଦିଏ ଉଜାଡ଼ି। ଭାଇ ଭଉଣୀ ଏକ ହୁଅ, ତମାଖୁ ନିଶାକୁ ଦୂରେ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଠାଣି ପଇସା। ଯୁବପିଢ଼ି ଆଉ ଛାତ୍ର ଗୋଷ୍ଠୀ ନିଶାଠୁ ଦୂରେଇ ରୁହ ନୀତି।
ନିଶାର ଅନ୍ଧକାରରେ ହଜିଯାଇଛି ଆମ ଜୀବନର ଆଲୋକ। ଯେଉଁ ହାତରେ ଲେଖା ହେବା କଥା ଓଡ଼ିଶାର ଇତିହାସ, ସେ ହାତ ଆଜି ଧରୁଛି ଗଞ୍ଜେଇ, ବ୍ରାଉନ୍ ସୁଗାର ନିଶ୍ୱାସ। ଆମେ ସେହି ମାଟିର ସନ୍ତାନ, ଯେଉଁଠି ଜନ୍ମିଥିଲେ ସୁଭାଷ, ଯେଉଁଠି ପାଇକ ବିଦ୍ରୋହ ଶିଖାଇଥିଲେ ସ୍ୱାଭିମାନର ଭାଷ। ସେ ରକ୍ତ ଆଜି ବି ବହୁଛି ଆମ ଶିରାରେ ଶିରାରେ। ତେବେ ଆମେ କାହିଁକି ହାରିଯିବା ଏଇ ନିଶା ନାମକ ଜୁଆରେ? ଅର୍ଥନୀତି କହେ ନିଶା ଖାଉଛି ରାଜ୍ୟ ଜିଡିପି। ସମାଜଶାସ୍ତ୍ର କହେ ଭାଙ୍ଗୁଛି ପରିବାର, ବଢ଼ୁଛି ଅପରାଧ। ବିଜ୍ଞାନ କହେ କ୍ୟାନ୍ସର, ମାନସିକ ଅବସାଦ। ତଥାପି କାହିଁକି ଆମେ ପିଉଛେ ମୃତ୍ୟୁର ସେଇ ପ୍ରସାଦ? ଦେଖନ୍ତୁ, +2 ପାସ୍ ପରେ ସ୍ୱପ୍ନ ଥାଏ ଡାକ୍ତରୀ, ଇଞ୍ଜିନିୟରିଂ, AIS। କିନ୍ତୁ ଏ ନିଶା ବନାଇ ଦିଏ ସେ ସ୍ୱପ୍ନକୁ କେବଳ ପରିହାସ। କିନ୍ତୁ ବନ୍ଧୁମାନେ, ଏଠି ସରିଯାଇନି ଏଇ କାହାଣୀ। ଇଚ୍ଛା ଶକ୍ତି ଆଗେ ହାରିଯାଏ ସବୁ ନିଶାର କାହାଣୀ। ମନସ୍ତତ୍ଵ କହେ 21 ଦିନର ଅଭ୍ୟାସ ବଦଳାଇ ଦିଏ ମସ୍ତିଷ୍କ। ତେଣୁ ଆଜିଠାରୁ କର ଆରମ୍ଭ ନିଶାକୁ ନା କହିବାର ଯଜ୍ଞ। ଆସନ୍ତୁ ଶପଥ ନେବା, କୋଣାର୍କ ଚକ୍ରକୁ ସାକ୍ଷୀ ରଖିବା। ମୁଁ ନିଶା ଛାଡ଼ିବି, ଅନ୍ୟକୁ ଛଡ଼ାଇବି, ଗଢ଼ିବି ନିଶାମୁକ୍ତ ଓଡ଼ିଶା। କାରଣ ଆମେ +2 ପିଲା, ଆମେ ଏହି ଆଜିର ଭୋଟର, କାଲିର ନେତା। ଆମ ନିଷ୍ପତ୍ତି ଉପରେ ନିର୍ଭର ଓଡ଼ିଶାର ଭବିଷ୍ୟତର ଖାତା।
ଆମର ନିଶାମୁକ୍ତ ଓଡ଼ିଶା ହେଉଛି ଆମମାନଙ୍କ ହାତରେ ଅଛି, ଯେଉଁଟାକି ଆମେ ହିଁ ଆଜିର ଶିଶୁ କାଲିର ନାଗରିକ। ଆମେ ଯାହା କହିବା, ଆମକୁ ହିଁ ନେଇକି ଆମର ଦେଶ ଗଢ଼ିବ। ତେଣୁ ଆମେ ସବୁବେଳେ ନିଶାଠୁ ଦୂରରେ ରହିବା ପାଇଁ ଜନତାଙ୍କୁ ଆମେ ସୂଚନା ଦେବା। ଆଖପାଖ ପଡ଼ିଶା ଲୋକମାନଙ୍କୁ ସୂଚନା ଦେଇକି ଆମେ ସେମାନଙ୍କୁ କହିବା ଯେ ନିଶା ହେଉଛି ଏକ ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଆମେ ବାରମ୍ବାର ନେଲେ ତାହା ଆମର ନିଶା ହେଉଛି। କିନ୍ତୁ ନିଶା ହେଉଛି ଦୁଇ ପ୍ରକାର, ଏକ ଭଲ ଆଉ ଗୋଟେ ମନ୍ଦ। ମନ୍ଦ ନିଶା ହେଉଛି ଯେଉଁଟାକି ମଦ ଆଉ ତମ୍ବାକୁ, ଗୁଟଖା ଇତ୍ୟାଦି। ଭଲ ନିଶା ଯେଉଁଟାକି ପାଠ ପଢ଼ିବାରେ ଆଉ ଆମର ୟୋଗା, ଏଗୁଡ଼ାକ ହେଉଛି ଭଲ ନିଶା। ସେହିପରି ଆମର ନିଶା ହେଉଛି ଦୁଇ ପ୍ରକାର ହୋଇଥାଏ। ତେଣୁ ଆମେ ନିଶାକୁ ଭଲ ଉପାୟରେ ଆଗକୁ ନେବା, କିନ୍ତୁ ଖରାପ ନିଶାକୁ ଆମେ କମ୍ କରିବା।
ମାନେ ଦେଖନ୍ତୁ, ଏଠି ତ କନ୍ଧମାଳରେ ଟିକେ ଗଞ୍ଜେଇ ପେଡଲିଂଟା ଟିକେ ଚାଲିଛି, ଯେଉଁଟାକି ଆମେ ଜାଣିବାକୁ ପାଇଛୁ। ଆଣ୍ଡ ସେଇ ଉପରେ ଆମେ ତିନିଟା ଟାଇପ୍ର ଆପ୍ରୋଚ୍ରେ କାମ କରୁଛୁ। ପ୍ରିଭେଣ୍ଟିଭ୍ ଆପ୍ରୋଚ୍ ଗୋଟେ, କ୍ୟୁରେଟିଭ୍ ଆପ୍ରୋଚ୍ ଗୋଟେ, ତାପରେ ରିହାବିଲିଟେସନ୍। ଯାହା ବି ପ୍ରିଭେଣ୍ଟିଭ୍ ଆପ୍ରୋଚ୍ ଉପରେ ଆମର ମେଜର ଫୋକସ୍ ରହୁଛି, କାହିଁକିନା ସେଇଠୁ ଆମେ ମୂଳରୁ ବନ୍ଦ କରିଦେଲେ ହିଁ ଜିନିଷଟା ଲାଷ୍ଟ ଷ୍ଟେଜ୍ ଆଡ଼କୁ ଯିବନି। ପ୍ରିଭେଣ୍ଟିଭ୍ ଆପ୍ରୋଚ୍ରେ ଆମର district administration and police department ସାଥିରେ କୋଅର୍ଡିନେସନ୍ରେ ଏନଫୋର୍ସମେଣ୍ଟ ହେଉଛି। ଆଜି ଯେମିତି ଆରେଞ୍ଜ କରାହେଇଥିଲା ଆୱାରନେସ୍ କ୍ୟାମ୍ପେନ୍ ପିଲାମାନଙ୍କ ଲେଭେଲରେ, ଆଣ୍ଡ ଏନଫୋର୍ସମେଣ୍ଟ ବହୁତ ହି ଟାଇଟ୍ ହେଉଛି। ତ ଆମେ ହୋପ୍ କରୁଛୁ କି ନାଇଁ, ଏଇଟା ଜଲ୍ଦି ହିଁ ରେଜଲ୍ଟ ଦେଖେଇବ ଆଣ୍ଡ ଡିଷ୍ଟ୍ରିକ୍ଟରେ ଆମର ଡ୍ରଗ୍ ପେଡଲିଂ, ସ୍ପେଶାଲି ଗଞ୍ଜେଇ ଚାଲାଣ ଯେଉଁଟା ହେଉଛି, ସେଟା କମିବ। ଆଣ୍ଡ ଆୱାରନେସ୍ ଆଜି ଏହା ବି କରାହେଇଥିଲା କି ମଦ, ଖାଲି ଗଞ୍ଜେଇ ନୁହଁ, ମଦ, ଯାହା ବି ସିଗାରେଟ୍, ବିଡ଼ି, ସବୁ ପ୍ରକାର ନିଶାଠୁ ଦୂରେଇ ରହିବା ପାଇଁ ପିଲାଙ୍କୁ ଆୱାର କଲେ ସେମାନେ ଓବିୟସଲି, ଯେହେତୁ ବର୍ତ୍ତମାନ ୟଙ୍ଗ ଅଛନ୍ତି, ସେମାନେ ତାଙ୍କ ଘରେ ଆୱାର କରିବେ ଲୋକଙ୍କୁ। ଆଉ ସେଇ ଉପରେ ଆଜି ପିଲାଙ୍କୁ ଡକା ହେଇଥିଲା, ତାଙ୍କୁ ଆୱାର କରିକି ଛଡ଼ା ହେଇଛି। ଆଣ୍ଡ ଆମେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ତହସିଲ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ଆପ୍ରୋଚ୍ ନିଆ ହେବା କଥା, ସବୁ ପ୍ରକାର ଆପ୍ରୋଚ୍ ନିଆ ହେଇକି ଆମେ ଟ୍ରାଏ କରିବା।
ମୁଁ ହେଲି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଘର କନ୍ଧମାଳ। ଆଜି ବ୍ଲକ ଅଫିସରେ ଯେଉଁ ନିଶାମୁକ୍ତି ଅଭିଯାନ ଆରମ୍ଭ ହେଲା, ଏଇଟାକୁ କେବଳ ସଭା ସମିତି ସମୟରେ ପ୍ରଚାର ନ କରି ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟାରେ ଆରମ୍ଭ କଲେ, ଯେଉଁଟାକି ପ୍ରତି ଗାଁ ଗାଁରେ, ସଭା ସମିତିରେ, ସବୁ ଜାଗାରେ ହିଁ ଆ ଉପରେ ଗୁରୁତ୍ୱ ଦେବାଟା ନିହାତି ଦରକାର। କାହିଁକି ନା ସରକାର ଏକ୍ସାଇଜ୍ ଦ୍ୱାରା ଯେତିକି ଟ୍ୟାକ୍ସ ପାଉଛନ୍ତି, ତାଠୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଥାନା ଓ ଡାକ୍ତରଖାନା ଖୋଲି ତାଠୁ ବୋଧେ ଅଧିକ କରୁଛନ୍ତି। ସେସବୁ ଦୃଷ୍ଟିରୁ ମୁଁ ପ୍ରଥମେ ଏଇଟା ସରକାରଙ୍କର ସେ ଅର୍ଥ ଉପାର୍ଜନ ବୁଦ୍ଧି ଛାଡ଼ି ବର୍ତ୍ତମାନ ସଚେତନ କରି ଲୋକଙ୍କୁ ନିଶାମୁକ୍ତିରୁ ମୁକ୍ତି ଦିଅନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରି ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ।